ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ପର୍ସରେ କିଛି ଜିନିଷ ରଖିବା ଅତ୍ୟନ୍ତ ଖରାପ ଅଟେ। ଏହି କାରଣରୁ ଟଙ୍କା ପାଖରେ ରହେ ନାହିଁ। ଏହା ସହିତ ମୂଲ୍ୟ ମଧ୍ୟ ବଢ଼ିବା ଆରମ୍ଭ କରେ। ଏହିପରି ପରିସ୍ଥିତିରେ ପୁରୁଣା କାଗଜ, ବିଲ୍, ରସିଦ ଆଦି ପର୍ସ ଭିତରେ ରଖିବା ଉଚିତ ନୁହେଁ। ବାସ୍ତବରେ ଏହି ଜିନିଷଗୁଡ଼ିକୁ ପର୍ସରେ ରଖିବା ରାହୁଙ୍କ ପ୍ରଭାବକୁ ବଢ଼ାଇଥାଏ, ଯେଉଁଥିପାଇଁ ଖର୍ଚ୍ଚ ଉପରେ କୌଣସି ନିୟନ୍ତ୍ରଣ ରହେ ନାହିଁ। ବାସ୍ତୁଙ୍କ ଅନୁଯାୟୀ ଲୁହା ଜିନିଷ, ତୀକ୍ଷ୍ଣ ଜିନିଷ, ଛୁରୀ, ବ୍ଲେଡ୍ ଇତ୍ୟାଦି ପର୍ସରେ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଔଷଧ ମଧ୍ୟ ପର୍ସରେ ରଖିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ଜିନିଷଗୁଡ଼ିକୁ ପର୍ସରେ ରଖିବା ଦ୍ୱାରା ପକେଟରେ ଟଙ୍କା ରହେ ନାହିଁ। ବାସ୍ତୁ ସିଦ୍ଧାନ୍ତ ଅନୁଯାୟୀ ପର୍ସ କେବେ ବି ଚିରିବା ଉଚିତ ନୁହେଁ। ବାସ୍ତବରେ ଏକ ଛିଣ୍ଡା ପର୍ସ ଆର୍ଥିକ ସଙ୍କଟ ସୃଷ୍ଟି କରେ। ଏପରି ପରିସ୍ଥିତିରେ ଯଦି ପର୍ସ ଚିରିଯାଏ, ତେବେ ଏହାକୁ ତୁରନ୍ତ ବଦଳାଇବା ଉଚିତ। ବାସ୍ତୁଶାସ୍ତ୍ରର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମୁଦ୍ରାର ଶବ୍ଦ ପର୍ସରୁ ଆସିବା ଉଚିତ ନୁହେଁ। ତଥାପି ଧନର ବର୍ଷା ଧାରଣ କରିଥିବା ପର୍ସରେ ଦେବୀ ଲକ୍ଷ୍ମୀଙ୍କର ଛବି ରହିବା ଶୁଭ ବୋଲି ବିବେଚନା କରାଯାଇଥାଏ। ଏହାଦ୍ୱାରା ଟଙ୍କା ପ୍ରବାହ ରହିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଟଙ୍କାକୁ କ୍ରମାନ୍ୱୟରେ ପର୍ସରେ ରଖିବା ଉଚିତ। ବାସ୍ତୁଙ୍କ ଅନୁଯାୟୀ ଯଦି ମୁଦ୍ରା ଏଠାରେ ଏବଂ ସେଠାରେ ପଡ଼ିଥାଏ, ତେବେ ଋଣର ସମସ୍ୟା ମଧ୍ୟ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।